ପରିଷଦର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ 16 ନମ୍ବର ୱାର୍ଡ଼ର ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। ଆମ୍ବୁଲାନ୍ସଟିଏ ଆସିବା ତ ଦୂରର କଥା, ସ୍କୁଲକୁ ଯିବାକୁ ହେଲେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପୌର ପରିଷଦର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ୱାର୍ଡ଼ବାସୀ। ଜଳେଶ୍ୱରରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ 1964 ମସିହାରେ ଏନ୍ଏସି ଭାବରେ ଗଠିତ ହୋଇଥିବା ବେଳେ ଲୋକସଂଖ୍ୟା ଦୃଷ୍ଟିରୁ 2014 ମସିହାରେ ପୌର ପରିଷଦରେ ପରିଗଣିତ ହୋଇଛି। ପୌର ପରିଷଦର 17ଟି ୱାର୍ଡ଼ର ଲୋକସଂଖ୍ୟା 25,747। 16 ନମ୍ବର ୱାର୍ଡ଼ର ଅଲାଲପୁର। ଏହି ୱାର୍ଡ଼ରେ ମଣିପାଟଣା ଗାଁ ଅନ୍ତର୍ଭୁକ୍ତ। ମଣିପାଟଣା ଗାଁର ଲୋକସଂଖ୍ୟା 250ରୁ ଉର୍ଦ୍ଧ୍ୱ ଥିବାବେଳେ ଘର ସଂଖ୍ୟା 50ରୁ ବେଶୀ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମାଟିପାଟଣା ଗ୍ରାମବାସୀ ପୌର ପରିଷଦରେ ଥିବା ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ମୁଖ୍ୟତଃ ରାସ୍ତା, ଡ୍ରେନ୍, ସ୍କୁଲ, ଅଙ୍ଗନବାଡ଼ି ମୁଖ୍ୟ ସମସ୍ୟା ରହିଛି। ଗାଁଟି ପୌର ପରିଷଦର ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଥିବାବେଳେ ଏହା ପ୍ରତି କାହାର ନଜର ପଡ଼େ ନାହିଁ। ମୁଖ୍ୟ ରାସ୍ତାଟି 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ବିଲହିଡ଼। ଗାଁକୁ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ରିକ୍ସାଟିଏ ହେଉ କିମ୍ବା ବାଇକ୍ଟିଏ ନେବାକୁ ହେଲେ ବହୁ ଅସୁବିଧା ହୁଏ। ରୋଗୀକୁ ଜଳେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେବାକୁ ହେଲେ ବିଲ ରାସ୍ତାରେ ଖଟିଆରେ ବୋହି ନେବାକୁ ହୁଏ। ଡ୍ରେନେଜର ସୁବିଧା ନଥିବାରୁ ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ଦୁଃଖ ଆହୁରି ବଢ଼ିଯାଏ। ଡ୍ରେନେଜ ସୁବିଧା ନଥିବାରୁ ଗାଁଟି ତଳିଆ ଅଞ୍ଚଳ ହୋଇଥିବାରୁ ପଶ୍ଚିମବଙ୍ଗ ରାଜ୍ୟର ଉଦ୍ବୁଦ ବର୍ଷା ପାଣି ନିଷ୍କାସନ ହୋଇନପାରି ଗାଁକୁ ଘେରି ରହେ। 1987 ମସିହାରେ ସ୍ଥାପିତ ହୋଇଥିବା ପ୍ରାଥମିକ ବିଦ୍ୟାଳୟଟି ପିଲା ସଂଖ୍ୟା କମ୍ ଯୋଗୁଁ ବନ୍ଦ ହୋଇଯାଇଛି। ଫଳରେ ରାସ୍ତାଟିଏ ନଥିବାରୁ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ପିଲାମାନେ। ବର୍ଷାଦିନ ଆସିଲେ ପିଲାମାନଙ୍କର ପାଠପଢ଼ାରେ ଡୋରି ବାନ୍ଧେ। ନିର୍ବାଚନ ଆସିଲେ ନେତାଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତିରେ ପୋତି ପକାନ୍ତି। ମାତ୍ର ନିର୍ବାଚନ ସରିଲେ ଯଥା ପୂର୍ବଂ ତଥା ପରଂ। ତେବେ ଗ୍ରାମବାସୀମାନେ ପୌର ପରିଷଦର ଥିବା ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୌର ପରିଷଦରେ ଥିବା ମଣିପାଟଣା ଗ୍ରାମବାସୀଙ୍କ ଦୁଃଖ କଥା ସରକାର କେବେ ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ କରୁଛନ୍ତି।
କୁମାର ଜେନା, ଘର ମଣିପାଟଣା, ଜଳେଶ୍ୱର 16 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିରେ। ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା, ଆମ ଗାଁରେ ରାସ୍ତା ନାହିଁ ଏବଂ ଆମ ଗାଁରେ ବର୍ତ୍ତମାନ ଡ୍ରେନ୍ ସୁବିଧା ନାହିଁ, ପାଣି ସୁବିଧା ହେଇପାରୁନି ଠିକ୍ସେ। ପୁଣି ଆମ ଗାଁରେ ଅଙ୍ଗନବାଡ଼ି ଥିଲା, ସେ ଅଙ୍ଗନବାଡ଼ି ଦିଦି ଦୁଇ ଜଣ ଅଛନ୍ତି, କିନ୍ତୁ ଅଙ୍ଗନବାଡ଼ି ନାହିଁ। ଏବଂ ଆମର ସ୍କୁଲ ଥିଲା, ସ୍କୁଲ ଉଠିଯାଇଛି, ସ୍କୁଲ ନାହିଁ। ଆମେ ଯିବା ଆସିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ ଏବଂ ଆମର ରୋଗୀମାନେ ଯିବା ଆସିବା କରିପାରୁନାହାନ୍ତି। ଏଇ 2 ଦିନ ତଳେ ଆମର ଜଣେ ଦିଦି ଏକ୍ସପାୟାର୍ଡ଼ କରିଗଲେ। ସେ ପୁଣି ଡାକ୍ତର ହସ୍ପିଟାଲ ନ ନେଇପାରିବାରୁ ଆମେ ବହୁତ କଷ୍ଟ ଅନୁଭବ କରି ସେ ଏ ରାସ୍ତାରେ ଏକ୍ସପାୟାର୍ଡ଼ କରିଗଲେ। ସେ ବି ଆମର ଦୁଃଖଦାୟକ ଘଟଣା। ଏବଂ ଆମ ଗ୍ରାମରେ ଲୋକମାନେ, ଏଇ ଗର୍ଭବତୀ ମହିଳାମାନେ, ସେମାନେ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଆମ ଗାଁକୁ ରାସ୍ତାଟେ ହେଲେ ଭଲ ହେବ। ଆଉ ଆମର ଡ୍ରେନ୍ ସୁବିଧା ହେଇପାରୁନି, ଯାହାକି ଜଳ ନିଷ୍କାସନ ପାଇଁ ଆମ ଗାଁଟା ତଳ ରହିଯିବାରୁ ଜଳେଶ୍ୱର, ନହଞ୍ଜରା ଏବଂ ଅଲାଲପୁରରୁ ଜଳ ଯାଇ ଆମ ଗାଁରେ ଭର୍ତ୍ତି ହେଉଛି। ଏବଂ ଏଇସବୁ ଆମର ମୁଖ୍ୟ ସମସ୍ୟା, ରାସ୍ତାଟା ହେବା ଦରକାର।
ଲକ୍ଷ୍ମୀପ୍ରିୟା ଜେନା।
କ'ଣ ସମସ୍ୟା କହିଯାଅ?
ଏଇ ସମସ୍ୟା ଯାହା ସେଦିନ ଗୋଟେ ପୁତୁରା ବୋହୂ ମରଣ ସାନ୍ତ୍ର ବରଣ କରୁଛି, ଏଇ ବାଟେ ଯିବା ପାଇଁ ବି ରାସ୍ତା ବି ନାହିଁ। ଆମ୍ବୁଲାନ୍ସ ଆଇଲା ଆମ ଇଏ ଅଲାରପୁର ଯା, ସେଠୁ ବି ଯିବା ବେଳକୁ ନାହିଁ, ସେ ମରିଗଲାନି। ତାହେଲେ ଆମ ରାସ୍ତା ଅଛି ନା ଘାଟ ଅଛି ନା କିସ ଅଛି ଆମର ଏଇ ଗାଁର ଯେ ରହିବା? ଆଉ ଟିକେ ସ୍କୁଲ ବି ଥିଲା, ଏମିତି କଟିଆ କଟିଆ ଛୁଆମାନେ ବି ମୂର୍ଖ ହେଇକି ଘୁରୁଛନ୍ତି। କୁହ ମୋତେ, କୁହ କିସ ଅଛି ଆମ ଗାଁର? ଆଉ କିସ କହିମି ବାପ, ଆଉ କିସଟା କହିମି? ଏ ଛୁଆଟି କତରୁ ଆଜି 20 20 ବର୍ଷ ହେଲା ଏ ରାସ୍ତାର ନୁଗା ଟେକି ଟେକି ରାସ୍ତା ଥିଲାନି, ସେଇନ ବାପ ଚାଲୁଥିଲେ। ତଥାପି ଆଜି ଭୋଟ ହେଇଗଲା ମାନେ ଚାଲିଲେ, ଦେ ଆସିବା ଭୋଟ ଦିଅ ଆମକୁ, ଇତି କର ସିତି କର, ଆଉ ଆମର ତୁମ ରାସ୍ତା କରିଦେବା। କାହିଁ ରାସ୍ତା ନା ଫାସ୍ତା ନା କିସ ଅଛି?
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।